ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭ ଅପରାହ୍ନ। ମୁଁ ମଣିଧର ଚୌଧୁରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜାଡିହି, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଆଜି ଏଇ ଭର୍ଚୁଆଲ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଜଣେ ମହାପୁରୁଷଙ୍କର ବିଷୟରେ, ମହାପୁରୁଷଙ୍କର ଜୀବନୀ ବିଷୟରେ ପଢ଼ିବା। ସେ ଆଉ କେହି ନୁହନ୍ତି, ଆମ ଏଇ ଓଡ଼ିଶା ମାଟିର ଜଣେ ମହାନ ବୀର, ଯିଏକି ନିଜର ଜୀବନକୁ ଦେଶ ପାଇଁ, ଜାତି ପାଇଁ, ନିଜର ଜନ୍ମଭୂମି ପାଇଁ ଉତ୍ସର୍ଗୀକୃତ କରିଥିଲେ। ସେଇ ମହାନ ଆତ୍ମାଙ୍କ ବିଷୟରେ ଆଜି ଆମେ ଜାଣିବା ଏବଂ ତାଙ୍କ ଜୀବନରେ ଯାହା କିଛି ଘଟିଯାଇଛି ତାକୁ ଆମେ ନିଜେ ହୃଦୟଙ୍ଗମ କରିବା ଏବଂ ତାଙ୍କ ପରି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ହେବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ତାହେଲେ ଚାଲ, ଆମେ ତାଙ୍କ ବିଷୟରେ ଏବେ ଆମେ ଜାଣିବା। ପିଲାମାନେ, ଏଇଠି ଦେଖ, ଆମ ଓଡ଼ିଶାର କେତେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ର ରହିଛି। ଏ ହେଉଛନ୍ତି କିଏ, ତମେ କହିପାରିବ କି? ଏ କାହାର ଫଟୋଚିତ୍ର, କିଏ କହିପାରିବ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ, very good.
Gopabandhu Das.
Okay, ବସିଯାଅ। ଏ କାହାର ଫଟୋ? ଏ କାହାର ଫଟୋ, କିଏ କହିପାରିବ? ଏ ହେଉଛନ୍ତି ହରେକୃଷ୍ଣ ମହତାବ। ଠିକ ଅଛି। ଏ କାହାର ଫଟୋ କହିପାରିବ? କାହାର ଫଟୋ କୁହ? ଆମ ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତି, ସମସ୍ତଙ୍କ ପରିଚିତ, କିଏ କହିପାରିବ?
ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ।
Thank you.
ଏ ରିତୁ, ଏ ରିତୁ।
Thank you. ଏଇଠି ତମେ ଦେଖିବାକୁ ପାଉଥିବ, ହେଉଛନ୍ତି ଲକ୍ଷ୍ମଣ ନାୟକ। ବସିଯାଅ। ଏହିପରି ମୁଁ କେତୋଟି ମହାପୁରୁଷଙ୍କର ଚିତ୍ର, ଯିଏକି ଦେଶ ପାଇଁ କାମ କରିଥିଲେ, ତମମାନଙ୍କ ଅବଗତ ନିମନ୍ତେ ଏଠି ରଖିଅଛି। ଏହିପରି ଅନେକ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ମୁଁ ପ୍ରତ୍ୟେକ ବିଦ୍ୟାଳୟରୁ ଚାହିଁବି ସମସ୍ତେ, ଆଉ ବି ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ନାମ ଗୋଟିଏ ଗୋଟିଏ କହିବ, କୁହ ତ। ଓଡ଼ିଶାର ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, କିଏ ଶସ୍ତ୍ର ମୁନରେ, କିଏ ଶାସ୍ତ୍ର ଦ୍ୱାରା ଇଂରେଜ ସରକାର ବିରୁଦ୍ଧରେ ଲଢ଼ିଛନ୍ତି। ମୁଁ ଆଶା କରିବି ତମେମାନେ କହିବ।
ମହାତ୍ମା ଗାନ୍ଧୀ।
ଓଡ଼ିଶାର ମହାତ୍ମା ଗାନ୍ଧୀ ଖାଲି ଭାରତର ନୁହନ୍ତି, ଇଣ୍ଟରନ୍ୟାସନାଲ ହିରୋ ସେ। ଆମର ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ।
ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର।
ବୀର ସୁରେନ୍ଦ୍ର ସାଏ। ସାଏ।
Thank you. ବୀର ସୁରେନ୍ଦ୍ର ସାଏ। ତାହେଲେ ଏଠି ବୀର ସୁରେନ୍ଦ୍ର ସାଏଙ୍କର ଫଟୋ ଦେଖୁଛ, ଏ ହେଉଛନ୍ତି ବୀର ସୁରେନ୍ଦ୍ର। ତାଙ୍କ ପରି ଅନେକ ଅଛନ୍ତି, ବିର୍ସା ମୁଣ୍ଡା, ବାଜି ରାଉତ, ବକ୍ସି ଜଗବନ୍ଧୁ, ଗଙ୍ଗାଧର ମେହେର, ତାପରେ ମଧୁସୂଦନ ଦାସ, ଏହିପରି ଅନେକ।
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ, ଏହିପରି ଅନେକ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି। ଆଜି ଆମେ ପଢିବା ବୀର ସୁରେନ୍ଦ୍ର ସାଏଙ୍କର ବିଷୟରେ, ଏଇ ମହାପୁରୁଷଙ୍କର ବିଷୟରେ, ଯିଏକି ନିଜର ସାରା ଜୀବନ ନିଜର ମାତୃଭୂମି ପାଇଁ ବଳିଦାନ ଦେଇଥିଲେ, ସାରା ଜୀବନ ଉତ୍ସର୍ଗୀକୃତ କରିଦେଇଥିଲେ ନିଜର ମା ମାଟି ପାଇଁ। ତାଙ୍କ ବିଷୟରେ ଆମେ ପଢିବା। ତାଙ୍କ ବିଷୟରେ ପଢିବା ଆଗରୁ ଆମେ ଲେଖକଙ୍କର ପରିଚୟ ଜାଣିବା। ତାଙ୍କ ବିଷୟ ଲେଖିଛନ୍ତି ଆମର ଦାସ ବେନୁ। ନିଶ୍ଚିତ ହିସାବରେ ଦାସ ବେନୁ କହିଲା ବେଳକୁ ତମମାନଙ୍କ ମଧ୍ୟରେ ମୋ ମନରେ ଟିକିଏ ଭାବନା ଆସୁଥିବ ଯେ ଦାସ ବେନୁର କିଏ। ଦାସ ବେନୁର ହେଉଛି ଗୋଟିଏ ଛଦ୍ମନାମ ବା କଳମ ନାମ। ଦାସ ବେନୁର ହେଉଛି ଗୋଟିଏ ଛଦ୍ମନାମ ବା କଳମ ନାମ। ତାଙ୍କର ପ୍ରକୃତ ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ତାଙ୍କର ପ୍ରକୃତ ନାମ କଣ? ଜିତେନ୍ଦ୍ର ନାରାୟଣ ଦାସ। ସେ ଅନେକ ଗଳ୍ପ, କବିତା, ପ୍ରବନ୍ଧ ଅନୁବାଦ ସହ ଶିଶୁ ସାହିତ୍ୟରେ ସଫଳ ଯୋଗଦାନ ଲାଗି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ସଂସ୍ଥା ଦ୍ୱାରା ସେ ପୁରସ୍କୃତ ହୋଇଅଛନ୍ତି। ତାଙ୍କର ଗୋଟିଏ ଶିଶୁ କବିତା ସେ ସଂକଳନ କରିଛନ୍ତି ଏବଂ ସେଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାହା ହେଲା କୁନା ପାଇଁ ଅନାବନା ଗୀତ। ଏଇ କୁନା ପାଇଁ ଅନାବନା ଗୀତ, ଏଇ ଶିଶୁ କବିତା ସଂକଳନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଏବଂ ପାହାଡ଼ ନିଦରେ ପଡ଼ିଛି ଶୋଇ, ପାହାଡ଼ ନିଦରେ ପଡ଼ିଛି ଶୋଇ, ଏଇ ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କାର ଲାଭ କରିଛନ୍ତି। ଏହା ବ୍ୟତୀତ ସେ ଅନେକ କିଛି ରଚନା ତାଙ୍କର ରହିଛି। ନାଭି ସମୁଦ୍ର, ଚିତ୍ରିତ ଚଉପାଶ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ ଅଟେ। ବର୍ତ୍ତମାନ ଆମେ ଜାଣିବା ଯେ ସେ ଏଇ ଆମେ ଯେଉଁ ବିଷୟରେ ପଢ଼ିବା ପାଇଁ ଯାଉଛୁ, ସେ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜୀବନର ନିଷ୍ଠା, ତ୍ୟାଗ, ଦେଶପ୍ରେମ ଓ ସଂଗଠନ ଦକ୍ଷତା ବିଷୟରେ ତାଙ୍କର ଜୀବନୀ ସେ ଏଠି ଉପସ୍ଥାପନା କରାଯାଇଛି। ସେ ବିଷୟରେ ଆମେ ଜାଣିବା, ଯାହାକି ତାଙ୍କ ଲେଖାର ପ୍ରକୃତ ପରିଚୟ ମିଳେ। ସେ କିପରି ଭାବରେ ଉପସ୍ଥାପନା କରିଛନ୍ତି ଆମେ ଜାଣିବା। ବର୍ତ୍ତମାନ ଆମେ ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ବିଷୟରେ ପଢ଼ିବା। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଆମ ଓଡ଼ିଶାର ପଶ୍ଚିମାଞ୍ଚଳର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯାହାକି ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାମ ଲିପିବଦ୍ଧ ହୋଇଅଛି। ଏହି ମହାପୁରୁଷ ଜଣକ ଆମର ଏଇ ପଶ୍ଚିମାଞ୍ଚଳ ସମ୍ବଲପୁର ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ତାଙ୍କର ଦେଶପ୍ରେମ ପାଇଁ, ନିଜର ମାତୃଭୂମି ପ୍ରତି ଯେଉଁ ଅଗାଢ଼ ପ୍ରେମ ପାଇଁ ଆଜି ଆମେ ତାଙ୍କୁ ଜଣେ ମହାପୁରୁଷ ଆଖ୍ୟା ଦେଇଛୁ, ତା ଆମ ସମସ୍ତଙ୍କର ନମସ୍ୟ ସେ ଅଟନ୍ତି। ଏହି ମହାପୁରୁଷଙ୍କ ବିଷୟରେ ଆଜି ଆମେ ପଢ଼ିବା ତାଙ୍କର ଜୀବନୀ। ଆସ, ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେ ଜଣ ଓଡ଼ିଆ ସେମାନଙ୍କର ଅବିସ୍ମରଣୀୟ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କ ଭିତରେ ସୁରେନ୍ଦ୍ର ସାଏ ଅନ୍ୟତମ। ଆମ ଭାରତରେ ଅନେକ ସ୍ୱାଧୀନତା ସଂଗ୍ରାମୀ ରହିଅଛନ୍ତି, ଏପରି ପୁରୁଷ, ସ୍ତ୍ରୀ, ଆବାଳ ବୃଦ୍ଧ ବନିତା ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ଏହି ଓଡ଼ିଶା ମାଟିର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଯାହାର କୃତିତ୍ୱ ଅବିସ୍ମରଣୀୟ, ଅବିସ୍ମରଣୀୟ କହିଲେ ଯାହା କେବେ ଭୁଲି ହୁଏ ନାହିଁ, ସେହିପରି ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି ବୀର ସୁରେନ୍ଦ୍ର ସାଏ। ତାଙ୍କ ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବେ ସବୁଆଡ଼େ ପରିଚିତ କରାଇଛି। ତାଙ୍କର ବିପ୍ଳବୀ ଜୀବନ, ବିପ୍ଳବୀ ଜୀବନ ବିଦ୍ରୋହୀ ଜୀବନ। ତାହେଲେ ସେ କାହା ବିରୁଦ୍ଧରେ ବିଦ୍ରୋହ କରୁଥିଲେ? ବୀର ସୁରେନ୍ଦ୍ର ସାଏ କାହା ବିରୋଧରେ ବିଦ୍ରୋହ କରୁଥିଲେ? ନିଜ ଦେଶ ଜନତା ପାଇଁ କିମ୍ବା ଅନ୍ୟ କାହା ସହିତ ଝଗଡ଼ା କରୁଥିଲେ? ତା ନୁହେଁ, ସେ ନିଜର ମାତୃଭୂମି ପାଇଁ ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କରୁଥିଲେ। ତେଣୁକରି ଏଠାରେ ତାଙ୍କର ବିପ୍ଳବୀ ଜୀବନ, ବିଦ୍ରୋହୀ ଜୀବନ ବୋଲି ଏଠି ଉପସ୍ଥାପନା କରାଯାଇଛି। ସେ ବିଦ୍ରୋହ କରିଥିଲେ ଇଂରେଜ ସରକାର ଶାସନ ଉପରେ, ଇଂରେଜ ସରକାର ଉପରେ। ତେଣୁ ତାଙ୍କର ବିପ୍ଳବୀ ଜୀବନର ବୀରଗାଥା, ବୀରତ୍ୱ, ବୀରଗାଥା ଅର୍ଥ ବୀରତ୍ୱ ତାଙ୍କୁ ଜଣେ ପ୍ରକୃତ ବୀରର ଉପାଧିରେ ଭୂଷିତ କରିଅଛି। ଆଉ ଆଜି ଆମେ ତାଙ୍କୁ ବୀର ସୁରେନ୍ଦ୍ର ସାଏ ବୋଲିକରି ସମ୍ବୋଧନା କରିଛୁ। ଏଇ ମର୍ଯ୍ୟାଦା, ମର୍ଯ୍ୟାଦା ଶବ୍ଦର ଅର୍ଥ ହେଲା ଇଜ୍ଜତ। ଆମେ ତାଙ୍କୁ ଏଇ ଇଜ୍ଜତ ଦେଇଅଛୁ। ସେ ପ୍ରକୃତରେ ଜଣେ ବୀର, ଏଇ ମର୍ଯ୍ୟାଦା ଦେଇ ଅଛୁ ଆମେ। ଏବଂ ଏଇ ବୀର ସୁରେନ୍ଦ୍ର ସାଏ ବୋଲି ସେ ସବୁଆଡ଼େ ସୁପରିଚିତ।
ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ସେ ଯେଉଁ ଗଣ ବିପ୍ଳବ ତୋଳିଥିଲେ, ତାର ପଟାନ୍ତର ନାହିଁ। ଏଠି ବିଶେଷ ଭାବରେ ଗୋଟିଏ ଅଞ୍ଚଳକୁ ଏଠାରେ ଆମର ଆଇଡେଣ୍ଟିଫାଏ କରାଯାଇଛି, ତାହା ହେଲା ସମ୍ବଲପୁର ଅଞ୍ଚଳକୁ, ପଶ୍ଚିମ ଅଞ୍ଚଳ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ସରକାର ହାତରୁ ଛଡ଼େଇବା ପାଇଁ ସେ ଯେଉଁ ଗଣ ବିପ୍ଳବ, ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ, ସମ୍ବଲପୁରର ଜନତାଙ୍କୁ ଯେଉଁ ଏକାଠି କରିଥିଲେ, ସମସ୍ତଙ୍କୁ ଏକତ୍ରିତ କରିଥିଲେ ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ଜୟଯାତ୍ରା, ଯୁଦ୍ଧଯାତ୍ରା ଆରମ୍ଭ କରିଥିଲେ, ତାର କୌଣସି ପଟାନ୍ତର ନାହିଁ, ଉପମା ନାହିଁ। ତାକୁ ଆମେ କେବେ ସୀମାବଦ୍ଧ କରିପାରିବା ନାହିଁ। ଏ ହେଉଛନ୍ତି ଦେଖୁଛ ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ଜନ୍ମ 1809 ମସିହା ଜାନୁଆରୀ 23 ତାରିଖ। ଏ ହେଉଛି ଦେଖ ସମ୍ବଲପୁର ମାନଚିତ୍ର। ଏଇଠି ଉପରକୁ ରହିଲା ଝାରସୁଗୁଡ଼ା, ତଳେ ବରଗଡ଼, ସୋନପୁର, ଏଇଠି ରହିଲା ତମର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ, ଯେଉଁଠିକି ଜନ୍ମଗ୍ରହଣ କରିଥିଲେ। ଝାରସୁଗୁଡ଼ା ଠାରୁ 40 କିଲୋମିଟର ଦୂରତା, ମାନେ ତାଙ୍କ ଜନ୍ମସ୍ଥାନ ଝାରସୁଗୁଡ଼ା 40 କିଲୋମିଟର। ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏ ଥିଲେ, ସେ ଥିଲେ ପଣନାତି। ଏଠି ଗୋଟିଏ ଶବ୍ଦ ରହିଲା ପଣନାତି। ପଣନାତି ଶବ୍ଦର ଅର୍ଥ ହେଲା ନାତିର ନାତିକୁ ପଣନାତି କୁହାଯାଏ। ତ ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା କିଏ? ମଧୁକର ସାଏ। ତାଙ୍କର ପଣନାତି ବା ନାତିର ନାତି ଥିଲେ ସୁରେନ୍ଦ୍ର ସାଏ। ଅର୍ଥାତ୍ ରାଜବଂଶର ପ୍ରକୃତ ସେ ଉତ୍ତରାଧିକାରୀ ଥିଲେ ସୁରେନ୍ଦ୍ର ସାଏ। ରାଜା ମଧୁକରଙ୍କର ତୃତୀୟ ପୁତ୍ର ଅନିରୁଦ୍ଧଙ୍କ ନାତି ଧରମ ସିଂ ଥିଲେ ତାଙ୍କର ବାପା। ତାଙ୍କର ବାପାଙ୍କର ନାମ ଥିଲା ଧରମ ସିଂହ। ଧରମ ସିଂ ଥିଲେ ତାଙ୍କର ବାପା, ଆଉ ତାଙ୍କର ମାଙ୍କର ନାମ ଥିଲା ରେବତୀ ଦେବୀ। ସୁରେନ୍ଦ୍ରଙ୍କର 6 ଭାଇ ଆଉ ଗୋଟିଏ ଭଉଣୀ। 6 ଭାଇ ଗୋଟିଏ ଭଉଣୀ ଥିଲେ। ସେମାନଙ୍କ ଭିତରେ ସୁରେନ୍ଦ୍ର ଥିଲେ ଜ୍ୟେଷ୍ଠ ସନ୍ତାନ, ବଡ଼ ପୁଅ। ଜ୍ୟେଷ୍ଠ ସନ୍ତାନ ଅର୍ଥ ବଡ଼ ପୁଅ ଥିଲେ ସୁରେନ୍ଦ୍ର, ସବୁଠୁ ବଡ଼। 6 ଭାଇ ଓ 6 ଭଉଣୀ ଭିତରେ ସୁରେନ୍ଦ୍ର ସବୁଠାରୁ ବଡ଼ ପୁଅ ଥିଲେ। 1809 ମସିହା ଜାନୁଆରୀ 23 ତାରିଖ ସେ, ଏଠି ଖଣ୍ଡା ନୁହେଁ, ଏଟା ଖିଣ୍ଡା, ଏଇଟା ହଉଛି ଖିଣ୍ଡା। ଖିଣ୍ଡା ଜମିଦାରୀରେ ସେ ଜନ୍ମଗ୍ରହଣ କରିଥିଲେ। ଖିଣ୍ଡା ତାଙ୍କର ଗାଁର ନାଁ ଖିଣ୍ଡା। ଏଇଠି ଦେଖ ମାନଚିତ୍ର ସମ୍ବଲପୁରର। ଏଇଠି ଦେଖ ହୀରାକୁଦ, ୟା ଉପରେ ଅଛି ଲପଙ୍ଗା, ଦେଖ ଏଇଠି ରେଙ୍ଗାଲି, ଏଇଠି ରହିଲା ଦେଖ ଖିଣ୍ଡା, ଏଇ ପ୍ଲସ୍ ସ୍ପଟଟି, ଏହା ହଉଛି ଖିଣ୍ଡା। ଏଇଠି ଝାରସୁଗୁଡ଼ା ସାଧାରଣତଃ 40 କିଲୋମିଟର ହବ। ତ ଏଇଠି ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ତ ଏଥିରେ ଆମେ କିଛି ନାହିଁ, ଏଥିରେ ସେ କୋଉ ବଂଶର, ତାଙ୍କର ବାପାଙ୍କର ନାମ କଣ, ମାଙ୍କର ନାମ କଣ, ଏଇ ବିଷୟରେ ତାଙ୍କର ବ୍ୟକ୍ତିଗତ ବିଷୟ କଥା ଏଠି ଆମେ ଜାଣିଲେ। ବୋଧେ ତମେ ମାନେ ସବୁ ଜାଣିଥିବ, ଏଥିରେ ବେଶୀ ଅସୁବିଧା ହେବ ନାହିଁ। ସାଧାରଣ ପୋଥି ବିଦ୍ୟା ଅପେକ୍ଷା ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ପିଲାଦିନୁ ସୁରେନ୍ଦ୍ର ଭଲ ପାଉଥିଲେ। ସାଧାରଣ ପୋଥିବିଦ୍ୟା, ପୋଥିବିଦ୍ୟା ଅର୍ଥ ବହିଗତ ଅନ୍ତର୍ଗତ ପାଠ୍ୟପୁସ୍ତକ, ତାଠାରୁ ପାଠ୍ୟପୁସ୍ତକ ଠାରୁ ସେ ବେଶୀ ଗୁରୁତ୍ୱ ଦଉଥିଲେ ଶାରୀରିକ କୌଶଳକୁ। ସେ ବେଶୀ ଗୁରୁତ୍ୱ କାହାକୁ ଦଉଥିଲେ? ଶାରୀରିକ କୌଶଳ ଶିକ୍ଷାକୁ। ସୁରେନ୍ଦ୍ର ସାଏ ବେଶୀ ଗୁରୁତ୍ୱ ଦଉଥିଲେ ଶାରୀରିକ କୌଶଳ ଶିକ୍ଷା। ସେ ଶାରୀରିକ କୌଶଳ କଣ? ଖେଳ, ବ୍ୟାୟାମ, ଯୋଗାସନ, ପ୍ରାଣାୟାମ, ତା ସହିତ ଏସବୁ ହେଲେ ଶାରୀରିକ କୌଶଳ। ତା ସହିତ ଏଠାରେ ଆମେ ଅନ୍ତର୍ଗତ କରିପାରିବା ଘୋଡ଼ା ଦୌଡ଼, ଘୋଡ଼ା ଦୌଡ଼ ଦୌଡ଼ିବାଟା ମଧ୍ୟ, ତାପରେ ତମର ଶରୀର ଚର୍ଚ୍ଚା, ସବୁ ଜିନିଷ ଆସୁଛି, ଶରୀର ସମ୍ବନ୍ଧୀୟ ଯେତେ କାମ। ଏବଂ ତତ୍ ସହିତ ସେ ଶର ସନ୍ଧାନ କରିବା, ଲକ୍ଷ୍ୟସ୍ଥଳକୁ ମାନେ ଶର ସନ୍ଧାନ କରିବା, ମାନେ ଧନୁର୍ବିଦ୍ୟାରେ ସେ ପାରଙ୍ଗମ ଥିଲେ। ତରବାରୀ କହିଲେ ଖଣ୍ଡା, ଖଣ୍ଡା ଚାଳନା, ତରବାରୀ ଚାଳନାରେ ସେ ସିଦ୍ଧହସ୍ତ ଥିଲେ।
ଏଇସବୁ ବିଦ୍ୟାରେ ସେ ଅସମ୍ଭବ ପଟୁତା, ପଟୁତା ଶବ୍ଦର ଅର୍ଥ ହେଲା ଦକ୍ଷତା, ଅସମ୍ଭବ ଦକ୍ଷତା ମାନେ ଅତ୍ୟନ୍ତ ପଟୁତା ଲାଭ କରିଥିଲେ। ତାଙ୍କ ସେ ଶର ସନ୍ଧାନ କରୁଥିଲେ, ନିଶ୍ଚିତ ଭାବରେ ଲକ୍ଷ୍ୟଭେଦ କରିବ। ସେ ତରବାରୀ ଚାଳନାରେ ଅତ୍ୟନ୍ତ ପଟୁତା ଲାଭ କରିଥିଲେ, ଅତ୍ୟନ୍ତ ଦକ୍ଷତା ତାଙ୍କର ରହିଥିଲା। ଘୋଡ଼ା ଦୌଡ଼ ଶୁଣାଯାଏ, ଲୋକମାନେ କହନ୍ତି, ଆମେ ଶୁଣିଛୁ ଯେ ସୁରେନ୍ଦ୍ର ସାଏ ଘୋଡ଼ା ଦୌଡ଼ ଏପରି ବଡ଼ ଜଙ୍ଗଲ, ପାହାଡ଼, ପର୍ବତ, ଆବଡ଼ା ଖାବଡ଼ା ରାସ୍ତାରେ ଏତେ ଦ୍ରୁତ ଗତିରେ ସେ ଘୋଡ଼ା ଦୌଡ଼ ମାନେ ଘୋଡ଼ା ଦ୍ୱାରା ସେ ଆଗକୁ ବଢୁଥିଲେ, ଯାଉଥିଲେ ଯେ ତାହା ଅସମ୍ଭବ ଥିଲା ଏବଂ ଆଶ୍ଚର୍ଯ୍ୟଜନକ ଥିଲା। ପାହାଡ଼ ପର୍ବତରେ ତାଙ୍କର ଜୀବନ ଯାପନ କଟିଛି। ସେ କେବେ ହେଲେ ଭୋଗ ବିଳାସରେ ଜୀବନ, ତାଙ୍କର ସାରା ଜୀବନ ସେ କେବେ ହେଲେ ଭୋଗ ବିଳାସରେ କାଟି ନାହାନ୍ତି। ଚାହିଁଥିଲେ ସେ ନିଜେ ସୁଖରେ ରହିପାରିଥାନ୍ତେ, କିନ୍ତୁ ମାତୃଭୂମି ପ୍ରତି ତାଙ୍କର ଯେଉଁ ଅଗାଢ଼ ପ୍ରେମ, ଅଗାଢ଼ ମମତା ଏବଂ ନିଷ୍ଠା, ତାଙ୍କର ଜୀବନ ସାଧାରଣ ମଣିଷ ଜୀବନରେ ଯେଉଁ ସୁଖ ଶାନ୍ତି ସେଇ ଜିନିଷ ତାଙ୍କ ଜୀବନରେ ଦେଖାଯାଏ ନାହିଁ। ତେଣୁକରି ତ ସିନା ସେମାନେ ଆମେ ମହାପୁରୁଷ। ସବୁ ସେ ତ୍ୟାଗ କରିଥିଲେ ଏବଂ ଦେଶ ପାଇଁ, ନିଜର ଜନ୍ମଭୂମି ପାଇଁ ସେ ନିଜର ସାରା ଜୀବନ ଉତ୍ସର୍ଗୀକୃତ କରିଥିଲେ ଏବଂ ଅଧିକାଂଶ ଜୀବନ ତାଙ୍କର ଜେଲରେ ହିଁ କଟିଗଲା। ବାଲ୍ୟାବସ୍ଥା ଠାରୁ, ଯୌବନ ଅବସ୍ଥା ଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ 90 ଇୟର୍ସ, 90 ବର୍ଷ ଯେଉଁ ବଞ୍ଚିଥିଲେ, ସେଇ ଭିତରେ ତାଙ୍କର ସାରା ଜୀବନ କେବଳ ପ୍ରଥମ 20-25 ବର୍ଷକୁ ଛାଡ଼ିଦେଲେ, ପ୍ରଥମ 20 ବର୍ଷକୁ ଛାଡ଼ିଦିଅ, ତାପରେ ବାକି ଜୀବନ ତାଙ୍କର କେବଳ ସଂଘର୍ଷମୟ, ସଂଘର୍ଷ ସଂଘର୍ଷରେ ସାରା ଜୀବନ କେବଳ ଜେଲରେ ହିଁ କଟି ଯାଇଥିଲା। ତ ଏଇ ଯୋଉ ତାଙ୍କର ଶାରୀରିକ କୌଶଳ ଏସିଆକୁ ପିଲାଦିନୁ ସୁରେନ୍ଦ୍ର ଭଲ ପାଉଥିଲେ, ତେଣୁ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶର ସନ୍ଧାନ, ଲକ୍ଷ୍ୟଭେଦ କରିବା, ତରବାରୀ ଚାଳନ, ଏଇଥିରେ ତାଙ୍କର ଅସମ୍ଭବ ପଟୁତା ଥିଲା, ଦକ୍ଷତା ଥିଲା। ପିତାଙ୍କର ମୃତ୍ୟୁ ପରେ, ତାଙ୍କର ବାପା ଯେତେବେଳେ ମରିଗଲେ, କକା ବଳରାମ ସାଏ, ତାଙ୍କର ବାପାଙ୍କର ଭାଇ, ସେ ହେଲେ କକା, ଏଇଟା କଳା ଅଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ବୋଧେ। ବଳରାମ ସାଏ ତାଙ୍କ ଲାଲନ ପାଳନ ଦାୟିତ୍ୱ ନେଇଥିଲେ। ଏଇଟା ବାଲ୍ୟାବସ୍ଥାର କଥା କହୁଛି। ଯେତେବେଳେ ତାଙ୍କର ବାପା ମରିଗଲେ, ତାଙ୍କର କକା ଥିଲେ ବଳରାମ ସାଏ, ତାଙ୍କର ଲାଲନ ପାଳନ କରିଥିଲେ। ଘରେ କୌଣସି ମୁରବୀ ଯଦି ମରିଯାଏ, ତାହେଲେ ତାଙ୍କର ଭାଇ କିମ୍ବା ଯିଏ ବି ତୁମ ପରିବାରରେ ନିଶ୍ଚିତ ହିସାବରେ ଲାଲନ ପାଳନ କରନ୍ତି। ତେଣୁ ତାଙ୍କର କକା ତାଙ୍କୁ ଲାଲନ ପାଳନ କରିଥିଲେ। ବିବାହ ବୟସ ହେବାରୁ ତତ୍କାଳୀନ ଛୋଟ ନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କର କନ୍ୟାକୁ ସେ ବିବାହ କରିଥିଲେ। ଯେତେବେଳେ ତାଙ୍କର ବିବାହ ବୟସ ଉପସ୍ଥିତ ହେଲା, ସେତେବେଳେ ସେ ଛୋଟ ନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କର ଝିଅ, କନ୍ୟା ଅର୍ଥ ହେଲା ଝିଅ, କନ୍ୟା ଶବ୍ଦର ଅର୍ଥ ହେଲା ଝିଅ, ତାଙ୍କ ଝିଅକୁ, ହାତୀବାଡ଼ି ଜମିଦାରଙ୍କର ଝିଅଙ୍କୁ ସେ ବିବାହ କରିଥିଲେ। ଏବଂ ତାଙ୍କର ଗୋଟିଏ ମାତ୍ର ପୁଅ ଥିଲେ। ସେ ଗୋଟିଏ ମାତ୍ର ପୁଅର ନାମ ହେଉଛି ମିତ୍ରଭାନୁ ସାଏ। ଏକମାତ୍ର ପୁତ୍ର ଯାହାଙ୍କର ନାମ ହେଉଛି ମିତ୍ରଭାନୁ ସାଏ। ଆରେ ଏଥିରେ ତମେ ଜାଣିଲ ଯେ ସୁରେନ୍ଦ୍ର ସାଏ ପୋଥି ବିଦ୍ୟା, ବହି ପଢା ଠାରୁ, ପାଠ୍ୟପୁସ୍ତକ ଠାରୁ ଶାରୀରିକ କୌଶଳ, ଶାରୀରିକ ବିଦ୍ୟାକୁ ବେଶୀ ଗୁରୁତ୍ୱ ଦଉଥିଲେ ଏବଂ ସେଥିରେ ଯୋଉଥିରେ ସେ ବେଶୀ ଗୁରୁତ୍ୱ ଦଉଥିଲେ, ଯାହାକି ଦେଖ ଏଠି ବ୍ୟାୟାମ କରାଯାଉଛି। ଏଇ ଫଟୋରେ ଦେଖୁଛ ତମେମାନେ, ଏଠି ସୁରେନ୍ଦ୍ର ସାଏ ଅଶ୍ୱାରୋହଣ କରିଛନ୍ତି। ଏଠି ଧନୁର୍ବିଦ୍ୟା ବିଷୟରେ ତମକୁ ଫଟୋ ଦିଆଯାଇଛି। ଏସବୁ ଦେଖୁଅଛ ତ ଶାରୀରିକ ଯେତେକ ଶିକ୍ଷା, ସେଥିରେ ସେ ପଟୁତା ଲାଭ କରିଥିଲେ ଏବଂ ବିଶେଷତଃ ଭାବରେ ଶରସନ୍ଧାନ, ତରବାରୀ ତାଙ୍କର ଅସମ୍ଭବ ପଟୁତା ଥିଲା। ଏଠି ତାଙ୍କର ବାପାଙ୍କ ମୃତ୍ୟୁ ପରେ ତାଙ୍କର ଦାୟିତ୍ୱ ତାଙ୍କର କାକା ନେଇଥିଲେ। ବିବାହ ବୟସ ହେବାରୁ ସେ ଛୋଟ ନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାର କନ୍ୟାକୁ ସେ ବିବାହ କରିଥିଲେ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଦଖଲ କଲେ। ଇଂରେଜମାନେ କେତେ ମସିହାରେ ଓଡ଼ିଶା ଦଖଲ କଲେ? 1803। ଇଂରେଜମାନେ ଓଡ଼ିଶା ଦଖଲ କଲେ ସିନା, ସମ୍ବଲପୁରରେ ଇଂରେଜ ସୈନ୍ୟଙ୍କ ସହିତ ରାଣୀ ରତନ କୁମାରୀଙ୍କ ଅଧୀନରେ ବିଦ୍ରୋହ ଲାଗି ରହିଲା। ରାଣୀ ରତନ କୁମାରୀଙ୍କ ବିଦ୍ରୋହରେ ଇଂରେଜମାନଙ୍କର ବିଦ୍ରୋହ ସଦାସର୍ବଦା ଲାଗି ରହିଲା ଏବଂ 1819 ବେଳକୁ ଏହା ଇଂରେଜମାନଙ୍କର କର୍ତ୍ତୃତ୍ୱକୁ ଆସିଲା। ଓଡ଼ିଶା ତ ଆସିଯାଇଥିଲା 1803 ମସିହାରେ ଇଂରେଜମାନଙ୍କ ହାତକୁ, କିନ୍ତୁ ସମ୍ବଲପୁର ଆସିଲା 1819 ମସିହାରେ। ଗୋଟେ ସମ୍ବଲପୁର ଗୋଟେ ଛୋଟିଆ ରାଜ୍ୟ ହେଲେ ମଧ୍ୟ କଣ ହେବ, ସେଇ ସମୟରେ ତା ଇଂରେଜମାନଙ୍କ ହାତକୁ ଆସିନଥିଲା। 1803 ଓଡ଼ିଶା ଆସିଲା, କିନ୍ତୁ ଇଂରେଜ ମାନେ 1819 ମସିହାରେ ଏହାକୁ ହାତକୁ ନେଇଥିଲେ।
ହେଲେ ସିଂହାସନ ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାର ଭିତରେ କନ୍ଦଳ ଚାଲିଲା। କନ୍ଦଳ ଅର୍ଥ ଗଣ୍ଡଗୋଳ, କନ୍ଦଳ ଅର୍ଥ ହେଲା ଗଣ୍ଡଗୋଳ। ତେଣୁ ଯେତେବେଳେ ସମ୍ବଲପୁର ରାଜସିଂହାସନ, ଏଇଠି ରାଜସିଂହାସନ ପ୍ରକୃତ ଅଧିକାରୀ ସୁରେନ୍ଦ୍ର ସାଏ ଥିଲେ, କିନ୍ତୁ ଅନ୍ୟ ମାନେ ଏହାକୁ ଜବରଦସ୍ତ ଇଂରେଜ ମାନଙ୍କୁ ତୋଷାମଦ କରି ଅନ୍ୟ ରାଜବଂଶ ସେଇ ବଂଶୀୟ ତାଙ୍କର ଅନ୍ୟ ଭାଇ ଭଗାରୀ ମାନେ ସେଇ ସିଂହାସନ ପାଇଁ ଷଡ଼ଯନ୍ତ୍ର କରି ହାତକୁ ନେଇଥିଲେ। ଏହା ଇଂରେଜମାନଙ୍କ କର୍ତ୍ତୃତ୍ୱକୁ ଆସିଗଲା। ଯେତେବେଳେ ସମ୍ବଲପୁର ଇଂରେଜମାନଙ୍କ ହାତକୁ ଆସିଗଲା, ହେଲେ ଯୋଉ ସମ୍ବଲପୁର ଯୋଉ ରାଜସିଂହାସନ ପଡ଼ିଲା, ଇଂରେଜମାନଙ୍କର କିଏ ସ୍ୱାର୍ଥ ପାଇଁ ବେଶୀ ଲାଳାୟିତ ସେପରି ବ୍ୟକ୍ତିକୁ ଇଂରେଜମାନେ ସିଂହାସନରେ ବସେଇବେ, ଯାହାକି ପ୍ରକୃତରେ ତ ସ୍ୱାଧୀନତା ଚାଲିଗଲା। ହେଲେ ସମ୍ବଲପୁର ରାଜସିଂହାସନରେ ବସିବା ପାଇଁ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାର, ଦାବିଦାର ମାନେ ଅଧିକାରୀ ମାନେ ସମ୍ବଲପୁର ରାଜ ସିଂହାସନରେ ବସିବା ପାଇଁ ଅନେକ ଯୋଉ ଦାବିଦାର ଥିଲେ ସେଇ ରାଜବଂଶୀୟ ଲୋକ, ତାଙ୍କ ଭିତରେ ଗଣ୍ଡଗୋଳ ଚାଲିଲା। ଏଇ ଯୋଉ ସମ୍ବଲପୁର ଦେଖୁଛ ଛୋଟିଆ ରାଜ୍ୟଟି। ଶେଷରେ ଇଂରେଜ ମାନେ ଅନ୍ୟାୟ ଉପାୟରେ 1833 ମସିହା ଅକ୍ଟୋବର 11 ତାରିଖରେ ରେପାଲିର ଜମିଦାର ଭବାନୀ ସିଂଙ୍କର କକା ନାରାୟଣ ସିଂଙ୍କୁ ରାଜଗାଦିରେ ବସେଇଲେ। ଯେତେବେଳେ ସମ୍ବଲପୁରରେ ରାଜସିଂହାସନ ପାଇଁ ନିଜ ନିଜ ଭିତରେ ଗଣ୍ଡଗୋଳ ଚାଲିଲା, ରାଜବଂଶୀୟମାନଙ୍କ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ଚାଲିଲା, ଶେଷରେ ଇଂରେଜ ମାନେ କଣ କଲେ? ଅନ୍ୟାୟ ଉପରେ ପ୍ରକୃତରେ ଯେ ଅଧିକାରୀ, ସମ୍ବଲପୁର ସିଂହାସନରେ ବସିବା ପାଇଁ ଯେ ପ୍ରକୃତରେ ଅଧିକାରୀ, ତାକୁ ନ ବସାଇ କରି 1833 ମସିହାରେ ଅକ୍ଟୋବର ମାସ 11 ତାରିଖରେ ରେପାଲିର ଜମିଦାର ଯିଏ ଥିଲେ ଭବାନୀ ସିଂ, ତାଙ୍କର ଭବାନୀ ସିଂଙ୍କର କକା, ଏ କଳା ଏଠି ଏଟା କକା, ଭବାନୀ ସିଂଙ୍କର କକା ନାରାୟଣ ସିଂଙ୍କୁ ରାଜଗାଦିରେ ସେମାନେ ବସାଇଲେ। କିଏ ମାନେ? ଇଂରେଜ ମାନେ। ଅର୍ଥାତ୍ କାଠ ପିତୁଳା ପରି ନାରାୟଣ ସିଂ ମାନେ ସିଂହାସନରେ ବସିଲେ, କିନ୍ତୁ ପ୍ରକୃତ ସମ୍ବଲପୁରକୁ ଶାସନ କଲା କିଏ? ଇଂରେଜ ସରକାର। ଇଂରେଜ ସରକାର ଯେମିତି କହିବ ସେମାନେ ସେମିତି ଶାସନ କରିବେ। ଏହା ହିଁ ଥିଲା ପ୍ରକୃତ ନୀତି। ତାହେଲେ ନାରାୟଣ ସିଂଙ୍କୁ ରାଜଗାଦିରେ ବସେଇଲେ। ନାରାୟଣ ସିଂଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଗଲା। କାହିଁକି ଘୋର ଅସନ୍ତୋଷ ଦେଖାଗଲା? ନାରାୟଣ ସିଂ ପ୍ରକୃତରେ ଅଯୋଗ୍ୟ ବ୍ୟକ୍ତି ଥିଲେ। ସେ ରାଜା ହେବା ପାଇଁ ଯୋଗ୍ୟତା ତାଙ୍କର ନଥିଲା। ଅନ୍ୟାୟ ଉପରେ ଇଂରେଜ ସରକାର ଦେଖିଲା ଏଇ ବ୍ୟକ୍ତିକୁ ମାନେ ଯଦି ରାଜଗାଦିରେ ବସାଯାଏ ତାହେଲେ ଆମେ ଉପକୃତ ହବୁ। ଏହା ଥିଲା ଇଂରେଜ ସରକାର ସଦା ସବୁବେଳେ କଟୁନୀତି କୂଟନୀତି ଦ୍ୱାରା ସେ ସଦା ସର୍ବଦା ଭାରତରେ ଗୋଳମାଲ ବଂଶ ବଂଶ ମଧ୍ୟରେ, ରାଜବଂଶମାନଙ୍କ ମଧ୍ୟରେ ଗୋଳମାଲ ଭିଆଇ ସେ ଫାଇଦା ଉଠେଇଥାଏ। ଯାହାକି ତମେ ସିପାହୀ ବିଦ୍ରୋହ ଦେଖ, ଅନ୍ୟାନ୍ୟ ଯୋଉ ବଡ଼ ବଡ଼ ବିଦ୍ରୋହ ହେଇଥିଲା ସେସବୁକୁ ଦେଖ, ଇତିହାସକୁ ଯଦି ଅନୁଧ୍ୟାନ କରିବ, ଇଂରେଜ ଜାତି ବହୁତ ଚାଲାକ ଜାତି। ସେମାନେ ଭାରତୀୟମାନଙ୍କ ମଧ୍ୟରେ କିପରି ଗଣ୍ଡଗୋଳ ଭିଆଉଥିଲେ, ଫାଇଦା ଉଠାଉଥିଲେ। ତ ଏଠି ସେ କଣ କଲେ? ଏ ନାରାୟଣ ସିଂଙ୍କୁ ରାଜଗାଦିରେ ବସେଇଦେଲେ, ଯେ କି ପ୍ରକୃତରେ ନାରାୟଣ ସିଂ ଦାବିଦାର ନୁହନ୍ତି, ସେ ସିଂହାସନରେ ବସିବାର ଯୋଗ୍ୟ ନୁହନ୍ତି, କିନ୍ତୁ ତାଙ୍କୁ ବସେଇ କରି ଇଂରେଜ ସରକାର ନିଜ ହାତରେ ଶାସନ ଭାରକୁ ନେଲା ଏବଂ କାଠ ପିତୁଲା ବୋଲି, କାଠ କଣ୍ଢେଇ ବୋଲି ନାରାୟଣ ସିଂ ତା କଥା ମାନିଲା। ନାରାୟଣ ସିଂଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଗଲା। ନାରାୟଣ ସିଂଙ୍କର କାହିଁକି ଅସନ୍ତୋଷ ଦେଖାଗଲା? ଯେତେବେଳେ ନାରାୟଣ ସିଂଙ୍କୁ ରାଜା କରାଗଲା, ଚାରିଆଡ଼େ କାହିଁକି ଘୋର ଅସନ୍ତୋଷ ଦେଖାଦେଲା? ତାର ପ୍ରକୃତ କାରଣ ହେଲା ଯେ ସେ ଥିଲେ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ। ସେ କଣ ଥିଲେ? ଏଠି ଦେଖ, ସେ କଣ ଥିଲେ? ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ। ସେ କେବେ ହେଲେ ନିଜର ପ୍ରଜାର ମଙ୍ଗଳ ଚାହୁଁନଥିଲେ। କେମିତି ପ୍ରଜାମାନେ ସୁଖରେ ରହିବେ କେବେ ହେଲେ ନାରାୟଣ ସିଂ ସେ ଚାହୁଁନଥିଲେ। ସେ ସଦା ସର୍ବଦା କଣ କରୁଥିଲେ? ନିଜର ସ୍ୱାର୍ଥକୁ ଦେଉଥିଲେ। ପ୍ରକୃତରେ ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାର ସୁଖ। ପ୍ରଜାର ସୁଖୀରେ ରାଜା ସୁଖୀ, ତାକୁ ପ୍ରକୃତ ରାଜା ବୋଲି କୁହାଯାଏ। କିନ୍ତୁ ସେପରି ଲୋକ ନଥିଲେ ନାରାୟଣ ସିଂ। ସେ ନିଜର ସ୍ୱାର୍ଥକୁ ସଦା ଦେଖୁଥିଲେ। ସେ କେବଳ ଇଂରେଜ ସରକାର ଆଉ କେତେକ ପ୍ରଭାବଶାଳୀ ବ୍ୟକ୍ତିକୁ ଛାଡ଼ିଦେଲେ ସେ ଅନ୍ୟ କାହାକୁ ନଜର ଦଉନଥିଲେ। ଏବଂ ଯେଉଁ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ଗୋଷ୍ଠୀ, ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ଗୋଷ୍ଠୀ, ୟାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ସେ ଉଦାସୀନ ଥିଲେ। ଏମାନଙ୍କୁ ସବୁଦା ହୀନ ନଜରରେ ସେ ଦେଖୁଥିଲେ। ଏହା ଥିଲା ଯେ ନାରାୟଣ ସିଂଙ୍କ ଉପରେ ପ୍ରଜାମାନଙ୍କର ଅସନ୍ତୋଷର କାରଣ। କାରଣ ଯେଉଁମାନଙ୍କ ପ୍ରତି ସେ ବେଶୀ ଗୁରୁତ୍ୱ ଦେବା କଥା ତାକୁ ସେ ହେୟ ଜ୍ଞାନ କରୁଥିଲେ ଏବଂ ଇଂରେଜ ସରକାର ତ ତାକୁ ରାଜଗାଦିରେ ବସେଇଛି, ତେଣୁ ଇଂରେଜ ପ୍ରତି ସେ ବେଶୀ ମାନେ ଉତ୍ସର୍ଗୀକୃତ ଥିଲେ।
ଏବଂ ପ୍ରଭାବଶାଳୀ ବ୍ୟକ୍ତି, ଯୋଉ ବଡ଼ ବଡ଼ ଲୋକ ଥିଲେ, ତାଙ୍କ ଉପରେ ତାଙ୍କର ବେଶୀ ନଜର। ଆଉ ବାକି ଯାହା ଆମର ସଂଖ୍ୟାଗରିଷ୍ଠ ଦଳ ଆଦିବାସୀ ଥିଲେ, ଅଗଣିତ ଜନତା ଥିଲେ, ଗରିବ ଦରିଦ୍ର ଯାହା ଥିଲେ, ତାଙ୍କ ଉପରେ ସେ ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ଏଠି ଆମେ ବର୍ତ୍ତମାନ କେତୋଟି ଯାହା ପଢ଼ିଲେ ତାର କେତୋଟି କଠିନ ଶବ୍ଦର ଅର୍ଥ ଏଠି ମୁଁ ଦେଉଛି। ଦେଖ, ଏଠି ଅଛି ମର୍ଯ୍ୟାଦା, ଇଜ୍ଜତ, ଗଣ ବିପ୍ଳବ, ଲୋକମାନଙ୍କର ବିଦ୍ରୋହ, ପଟାନ୍ତର, ଉପମା, ପଣନାତି, ନାତିର ନାତିକୁ ପଣନାତି କୁହାଯାଏ, ଶାରୀରିକ କୌଶଳ, ଶରୀର ସମ୍ବନ୍ଧୀୟ କାର୍ଯ୍ୟକଳାପ, ବିଦ୍ରୋହ, ବିପ୍ଳବ, ସ୍ୱାର୍ଥ, ନିଜର ଭଳକୁ ଯିଏ ଦେଖେ ତାକୁ ସ୍ୱାର୍ଥ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ତୁମକୁ କେତୋଟି ପ୍ରଶ୍ନ ଏଠି ଦିଆଯାଇଛି, ଏହାର ଉତ୍ତର ତୁମେମାନେ କହିବ। ମୂଲ୍ୟାୟନ 1, ଉତ୍ତର କୁହ। ଦେଖ, 1 ନମ୍ବର ଅଛି। ବର୍ତ୍ତମାନ ତମେ ତ ଜାଣିଲେ, ଯେତିକି ମୁଁ ବର୍ତ୍ତମାନ ତୁମମାନଙ୍କୁ ପଢେଇଲି ସେ ଭିତରେ ଏହାର ଉତ୍ତର ଅଛି, ତୁମେମାନେ କହିବ। ପ୍ରଶ୍ନ 1, ସୁରେନ୍ଦ୍ର ସାଏ କାହିଁକି ଗଣ ବିପ୍ଳବ କରିଥିଲେ? କିଏ କହିବ କୁହ, ସୁରେନ୍ଦ୍ର ସାଏ କାହିଁକି ଗଣ ବିପ୍ଳବ କରିଥିଲେ?
ସୁରେନ୍ଦ୍ର ସାଏ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ଗଣବିପ୍ଳବ କରିଥିଲେ।
କରିଥିଲେ। Thank you. Sambalpur ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକ କବଳ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ଗଣବିପ୍ଳବ କରିଥିଲେ। ହଁ, ପୋଥି ବିଦ୍ୟା ଶିକ୍ଷା ଅପେକ୍ଷା ପିଲାଦିନୁ ସେ କେଉଁ ଶିକ୍ଷାକୁ ଭଲ ପାଉଥିଲେ? ପୋଥି ବିଦ୍ୟା ଶିକ୍ଷା ଅପେକ୍ଷା ପିଲାଦିନୁ ସେ କେଉଁ ଶିକ୍ଷାକୁ ଭଲ ପାଉଥିଲେ ବେଶୀ? ତାକୁ ମାନେ କେଉଁ ଶିକ୍ଷାକୁ ବେଶୀ ଭଲ ଗୁରୁତ୍ୱ ଦଉଥିଲେ? ବହି ପଢା ପୋଥି ବିଦ୍ୟା ଯୋଉ ଥିଲା, ତାଠାରୁ ସେ କାହାକୁ ବେଶୀ ଗୁରୁତ୍ୱ ଦଉଥିଲେ?
ପୋଥି ବିଦ୍ୟା ଅପେକ୍ଷା
ସାଧାରଣ ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ପିଲା
ପିଲାଦିନୁ ସେ
ହଁ, ଠିକ ଅଛି, କୁହ। ଶାରୀରିକ କୌଶଳ ବା ଶରୀର, ହଁ, ଶାରୀରିକ କୌଶଳ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦଉଥିଲେ। Thank you, ବସ।
ବୀର ସୁରେନ୍ଦ୍ର ସାଏ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାର କନ୍ୟାକୁ ବିବାହ କରିଥିଲେ।
Very good. ହଁ, ତାଙ୍କ ପୁଅଙ୍କ ନାମ କଣ? ତାଙ୍କର ପୁଅଙ୍କର ନାମ କଣ?
ତାଙ୍କ ପୁଅଙ୍କ ନାମ ମିତ୍ରଭାନୁ। ପୁଅଙ୍କ ନାମ ମିତ୍ରଭାନୁ ସାଏ।
ମିତ୍ରଭାନୁ ସାଏ। ସମ୍ବଲପୁର ରାଜବଂଶର ଜମିଦାରଙ୍କ ଭିତରେ କାହିଁକି କନ୍ଦଳ ଚାଲିଥିଲା? କାହିଁକି ଗଣ୍ଡଗୋଳ ଚାଲିଥିଲା? କନ୍ଦଳ ଅର୍ଥ ଗଣ୍ଡଗୋଳ। ସମ୍ବଲପୁର ରାଜବଂଶ ଯୋଉ ଜମିଦାର ଭିତରେ କାହିଁକି ଗଣ୍ଡଗୋଳ ଚାଲିଥିଲା?
ସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଦାବିଦାରଙ୍କ ଭିତରେ କନ୍ଦଳ ଚାଲିଥିଲା।
ଚାଲିଥିଲା। ଇଂରେଜ ମାନେ କେତେ ମସିହାରେ ନାରାୟଣ ସିଂଙ୍କୁ ସମ୍ବଲପୁର ରାଜଗାଦିରେ ବସେଇଲେ?
1833 ମସିହା ଅକ୍ଟୋବର
ଅକ୍ଟୋବର 11 ତାରିଖ।
Thank you. 1833 ମସିହା ଅକ୍ଟୋବର 11 ତାରିଖ ଇଂରେଜ ମାନେ ନାରାୟଣ ସିଂଙ୍କୁ ସମ୍ବଲପୁର ରାଜଗାଦିରେ ବସେଇଲେ। ନେକ୍ସଟ, ଏଠି ଶୂନ୍ୟସ୍ଥାନ ପୂରଣ କର। ସମ୍ବଲପୁରର ଚତୁର୍ଥ ରାଜା ଡ୍ୟାସ୍ ଥିଲେ।
ମଧୁକର
ସମ୍ବଲପୁର ମଧୁକର ସାଏ। ସୁରେନ୍ଦ୍ର ସାଏଙ୍କ ପିତାଙ୍କ ନାମ ଡ୍ୟାସ୍ ଥିଲା।
ଧରମ ସିଂହ।
ଧରମ
ଧରମ ସିଂହ।
ହଁ, ସିଂହ। ସୁରେନ୍ଦ୍ର ସାଏ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ।
1809 ମସିହା।
1809 ମସିହା। Thank you. ଇଂରେଜ ମାନେ ଡ୍ୟାସ୍ ମସିହାରେ ଓଡ଼ିଶା ଦଖଲ କରିଥିଲେ। କେତେ ମସିହାରେ?
3 ମସିହା। 1803 ମସିହା।
3 ମସିହା। Thank you. 3 number, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼। ଏଠି ଦେଖ, କ ସ୍ତମ୍ଭରେ ଅଛି ଦାସ ବେନହୁର, ସୁରେନ୍ଦ୍ର ସାଏ, ରେବତୀ ଦେବୀ, ମଧୁକର ସାଏ, ମିତ୍ରଭାନୁ ସାଏ। ଖ ସ୍ତମ୍ଭରେ ଅଛି ସ୍ୱାଧୀନତା ସଂଗ୍ରାମୀ, ସମ୍ବଲପୁରର ଚତୁର୍ଥ ରାଜା, କଲମ ନାମ, ସୁରେନ୍ଦ୍ର ସାଏଙ୍କ ପୁଅ, ଧରମ ସିଂହଙ୍କର ପତ୍ନୀ। ଉପଯୁକ୍ତ ଶବ୍ଦ ସହିତ ଉପଯୁକ୍ତ ଶବ୍ଦକୁ ଯୋଡ଼ିବ। ହୁଏତ ଗୋଟେ ସହିତ ଦୁଇଟା ହେଇପାରେ, କିନ୍ତୁ ଠିକ ହିସାବରେ ଯୋଡ଼ିବ। ଦାସ ବେନହୁର କୋଉଟା ହବ କୁହ?
ଦାସ ବେଣୁରେବ କଲମ ନାମ। କଲମ ନାମ, ଠିକ ଅଛି। ସୁରେନ୍ଦ୍ର ସାଏ?
ସ୍ୱାଧୀନତା ସଂଗ୍ରାମ। ସ୍ୱାଧୀନତା ସଂଗ୍ରାମ।
ସ୍ୱାଧୀନତା ସଂଗ୍ରାମୀ। ରେବତୀ ଦେବୀ?
ଧରମ ସିଂଙ୍କ ପତ୍ନୀ।
ଧରମ ସିଂଙ୍କର ପତ୍ନୀ।
ଧରମ ସିଂଙ୍କ ପତ୍ନୀ।
ମଧୁକର ସାଏ?
ସମ୍ବଲପୁରର ଚତୁର୍ଥ ରାଜା।
ମିତ୍ରଭାନୁ ସାଏ? ସୁରେନ୍ଦ୍ର ସାଏଙ୍କ
ସୁରେନ୍ଦ୍ର ସାଏଙ୍କ ପୁଅ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ସମସ୍ତେ ଠିକ ଉତ୍ତର ଦେଇଛ।
ହ୍ୟାଲୋ।
ତାପରେ ତୁମମାନଙ୍କ ପାଇଁ ଗୋଟିଏ ଏଠି ଗୃହ କାର୍ଯ୍ୟ ରହିଲା। ସୁରେନ୍ଦ୍ର ସାଏଙ୍କର ଭଳି ଅନେକ ସଂଗ୍ରାମୀ ଅଛନ୍ତି, ଆମର ସ୍ୱାଧୀନତା ସଂଗ୍ରାମୀ। ତ ସେଇ ସ୍ୱାଧୀନ ସଂଗ୍ରାମୀ ମାନଙ୍କର ଜୀବନୀ ସଂଗ୍ରହ କରିବ ଏବଂ ପଢ଼ିବ, ଯଦ୍ୱାରା କି ତମର ଦେଶପ୍ରେମ ବଢ଼ିବ, ଦେଶ ପ୍ରତି ଭକ୍ତି ବଢ଼ିବ। ହେଲା, thank you.